ଆମର ରଣନୀତି ରହିବ, ଝାରସୁଗୁଡ଼ାର ଆମର ବିଶେଷ ମୁଦ୍ଦା ରହିବ ଆମର ପଲ୍ୟୁସନ୍, ଲୋକାଲ ନିଯୁକ୍ତି, ବେକାରୀ ସମସ୍ୟା, ଚାଷ, କୃଷି, ପାନୀୟ ଜଳ ରହିବ। ଆଉ ଆଜି ନମିନେସନ ପତ୍ର ଆମେ ଦାଖଲ କରିଛୁ। ଝାରସୁଗୁଡ଼ା ଜନସାଧାରଣ ମୋ ଉପରେ ଆସ୍ଥା ବିଶ୍ୱାସ ରଖିଥିବାରୁ ମୁଁ ବହୁତ ଖୁସି ଅଛି। ଆମେ ନିଶ୍ଚୟ ବିଜୟ କରିବୁ।
କେମିତି ରହିବ ଆପଣଙ୍କର, କାହା ସାଙ୍ଗେ ଲଢ଼ିବେ ଆପଣ?
ଆମେ ଆମ ବିଜେଡି ଦଳ ସାଙ୍ଗରେ ଆମର ଲଢ଼େଇ ହେବ।
କେମିତି ରହିବ ଆପଣ ଏଥର, ସ୍ଥିତିଟା କେମିତି ରହିବ ଆପଣ?
ସ୍ଥିତି ଆମର ବହୁତ ଭଲ ଅଛି। ଆପଣ ଦେଖୁଛନ୍ତି କେତେ ଜଣ, ମାନେ ହଜାର ହଜାର ଲୋକ ଆଜି ଆମ ସମର୍ଥନରେ ଛିଡ଼ା ହେଇଛନ୍ତି। ସ୍ଥିତି ଭଲ ଅଛି, ଆମେ ଏଥର ନିଶ୍ଚୟ ବିଜୟ।
ସୁରକ୍ଷା ଦେବେ? ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଏଠି ଇଣ୍ଡଷ୍ଟ୍ରି କଳକାରଖାନା ଗୁଡ଼ାଏ ଅଛି। ଝାରସୁଗୁଡ଼ାରେ କେତେ ଜଣ ଏଠି ଚାକିରି ପାଇଛନ୍ତି, କେତେ ଲୋକ ଯୁବକ ଚାକିରି ପାଇଛନ୍ତି, ସେଟା ହେବ ଆମ ମୁଦ୍ଦା। ଏଇ ଜାଗାରେ ଯେଉଁଟା ଅଛି, ଯୁବକମାନଙ୍କର ଭବିଷ୍ୟତ ଅନ୍ଧାର, ଚାଷୀ ଆତ୍ମହତ୍ୟା କରୁଛି, ଲକ୍ଷ ଲକ୍ଷ ଲୋକ ଭିଟାମାଟି ଛାଡ଼ି ଯାଉଛନ୍ତି। ଜିତିବାର ନିଶ୍ଚିତ ଭାବରେ ଆଜି ଯେଉଁ ପ୍ରସେସନ କରି ଆମେ ଆସିଲୁ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ତରୁଣ ପାଣ୍ଡେଙ୍କ ସହିତ ଆମର ପୂର୍ବତନ ସଭାପତି ଜୟଦେବ ବାବୁ, ଆମର ପ୍ରସାଦ ବାବୁ, ଆମର ପୂର୍ବତନ ଚିଫ୍ ସେକ୍ରେଟାରୀ ବିଜୟ ବାବୁ, ଆମର ବିଧାୟକମାନେ ଯେଉଁ ଆସିଛନ୍ତି ସୁର ରାଉତରାୟ ମହାଶୟ, ଆମର ଭାଲୁ ମହା ବାବୁ, ଆମର ରାଜେନ୍ଦ୍ର ଛତ୍ରିଆ ବାବୁ, ପୂର୍ବତନ ବିଧାୟକମାନେ ବି ଆସିକରି ପହଞ୍ଚିଛନ୍ତି। ବହୁତ ଜିଲ୍ଲାରୁ, ପଶ୍ଚିମ ଓଡ଼ିଶାରୁ, ଉତ୍ତର ଓଡ଼ିଶାରୁ, ଦକ୍ଷିଣ ଓଡ଼ିଶାରୁ, ସବୁ ପଟରୁ ଉତ୍ତର ଓଡ଼ିଶା ଆଜି ଲୋକମାନେ ପହଞ୍ଚନ୍ତି କାମ କରିବା ପାଇଁ। ଏବଂ ଝାରସୁଗୁଡ଼ାରୁ ଆସିଲା ବେଳକୁ ଆମେ ଯାହା ଦେଖିଲୁ, ଏଠି ଏହି ଅଞ୍ଚଳରେ ଜନସାଧାରଣଙ୍କର ସମର୍ଥନ କଂଗ୍ରେସ ପ୍ରତି ରହିଛି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ଲଢ଼େଇ ହେବ, ସେଥିରେ କଂଗ୍ରେସ ବିଜୟ ହାସଲ କରିବ, ମୋର ବିଶ୍ୱାସ।
ନିଶ୍ଚିତ ଭାବରେ ଭଲ କରିବ, କାରଣ ଝାରସୁଗୁଡ଼ାରେ ନା ଗଣତନ୍ତ୍ର ଅଛି ନା ସୁରକ୍ଷା ଅଛି। ଯୋଉଠି କ୍ୟାବିନେଟ ମନ୍ତ୍ରୀଙ୍କର ସୁରକ୍ଷା ନାହିଁ ରାଜ୍ୟ ସରକାରଙ୍କର, ରାଜ୍ୟର, ସେଇଠି ସାଧାରଣ ଜନତା କ'ଣ ସୁରକ୍ଷା ପାଇଛନ୍ତି? ବର୍ତ୍ତମାନ ସାଧାରଣ ଜନତା ଭୟଭୀତ ଅଛନ୍ତି। ଆଉ ବିଜେପି ବିଜେଡି ଗୋଟିଏ ଚିହ୍ନ, ଗୋଟିଏ ଟଙ୍କାର ଦୁଇଟି ଚିହ୍ନ ଏବଂ ଗଣତନ୍ତ୍ରକୁ ବିଜେପି ହତ୍ୟା କରୁଛି, ଏଇଟା ସାଧାରଣ ଜନତା ଜାଣି ସାରିଲେଣି। ସେଇଥିପାଇଁ କଂଗ୍ରେସ ସମୟରେ ଯିଏକି ବର୍ତ୍ତମାନ ଆମର ଯିଏ କଂଗ୍ରେସ ପ୍ରାର୍ଥୀ ହେଇଛନ୍ତି, ତାଙ୍କର ବାପା ତିନି ତିନି ଥର ବିଧାୟକ ହେଇଥିଲେ। ଏ ଅଞ୍ଚଳରେ ଶିକ୍ଷାର ବ୍ୟବସ୍ଥାକୁ ଉନ୍ନତି କରିଥିଲେ, ମେଡିକାଲ ଉନ୍ନତି କରି, ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଉନ୍ନତି କରିଥିଲେ, ରାସ୍ତାଘାଟଠୁ ଆରମ୍ଭ କରି ବିଭିନ୍ନ ଯୋଜନା ମାନେ ଆଣିଥିଲେ। ସେ କାହାର କ୍ଷତି କରିନଥିଲେ କି ଦୁର୍ନୀତି ନଥିଲେ, ଜଣେ ଭଦ୍ର ଲୋକ ଥିଲେ। ସିଏ ହେଉଛନ୍ତି ଆଙ୍କର ସୁପୁତ୍ର, ଯିଏ ବି ଅତି ଭଦ୍ର। ଆଙ୍କ ବିରୁଦ୍ଧରେ କୌଣସି କଥା ନାହିଁ କି ଆଲୋଚନା ନାହିଁ। ନିଶ୍ଚିତ ଭାବେ କଂଗ୍ରେସ ଭଲ କରିବ।
ଭାନୁ ଭାଇ, ଆଉ ଗୋଟେ ପ୍ରଶ୍ନ ରହିବ। ଜଣେ ପ୍ରାର୍ଥୀ କହୁଛନ୍ତି ଯେ ବାପାଙ୍କର ସ୍ୱପ୍ନ ପୂରଣ କରିବେ, ଆଉ ଜଣେ ପ୍ରାର୍ଥୀ କହୁଛନ୍ତି ଦୁର୍ନୀତି ଓଡ଼ିଶାରୁ ଏବଂ ଝାରସୁଗୁଡ଼ାରୁ ଦୁର୍ନୀତିଗ୍ରସ୍ତ ଶାସନକୁ ହଟେଇବେ। ଆପଣ କଣ କହିବେ?
ନିଶ୍ଚିତ ଭାବରେ ଝାରସୁଗୁଡ଼ା ଜିଲ୍ଲାରେ ଯେପରି ଭାବରେ ଦୁର୍ନୀତି ହେଉଛି, ସାରା ଭାରତ ଦେଶରେ ଏତିକି ଦୁର୍ନୀତି ନାହିଁ। ଖଣି ପାଣିଠୁ ଆରମ୍ଭ କରିକିରି ଫ୍ୟାକ୍ଟ୍ରି, ଏଇଠି ରୋଜଗାର କିଏ ପାଉଛନ୍ତି? ଯୁବ ସମାଜକୁ, ଶିକ୍ଷିତ ଯୁବ ସମାଜକୁ ରୋଜଗାର ନାହିଁ। ଯିଏ ମାଟିର ସନ୍ତାନ, ଯିଏ ଏଇଠି ଜନ୍ମ ନେଇଛି, ଯାହାର ଜମି ଜଳ ଜମି ଉପରେ ଅଧିକାର ଅଛି, ସେମାନଙ୍କୁ ନିଯୁକ୍ତି ନାହିଁ ଫ୍ୟାକ୍ଟ୍ରିରେ। ବାହାର ଲୋକ ଏଠି ଚାକିରି ପାଇବେ, ଦାଦାଗିରି କରିବେ, ଗୁଣ୍ଡାଗିରି କରିବେ। ଏଇ ଯୋଉ ଚାଲିଛି, ତାକୁ ପ୍ରତିହତ କରିବା ପାଇଁ କଂଗ୍ରେସ ପ୍ରାର୍ଥୀ ବିଜୟ ହେବା ଦରକାର, କଂଗ୍ରେସ ଦଳ ଆସିବା ଦରକାର।
ତରୁଣ ପାଣ୍ଡେ।